ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଏବେ ସକାଳୁ ସକାଳୁ ବାହାରିଲି ଶିବ ମନ୍ଦିର। ତ ମୁଁ ଏଠି ଆସିକି ପହଞ୍ଚିଗଲି ଶିବ ମନ୍ଦିରରେ। ଦେଖନ୍ତୁ କେତେ ଗହଳି। କାର୍ତ୍ତିକ ମାସ ତ ସେଥିପାଇଁ ଟିକେ ଗହଳି, ନହେଲେ ଏତେ ବି ଗହଳି ହୁଅନ୍ତିନି କେତେବେଳେ। ତ ମୁଁ ଏଠି ପୂଜା ସାମଗ୍ରୀ ଦୋକାନକୁ ଆସିକି ପୂଜା ପାଇଁ ଯାହା ଦରକାର ଭୋଗ, ଦୀପ, ଧୂପକାଠି ଯାହା ଦରକାର ମୁଁ ସଜାଡ଼ିକି ସବୁ କିଣିକି ନେଇ ଆସିଲି। ତ ମୁଁ ଏବେ ଚାଲିଲି ମନ୍ଦିରକୁ। ତ ମୁଁ ଆସିଲି ଏବେ ମନ୍ଦିର। ଦେଖନ୍ତୁ କେତେ ସାରା ଚପଲ ଥୁଆ ହେଇଛି, ଏତେ ଗହଳି ପୁରା ହେଉଛି। କାର୍ତ୍ତିକ ମାସ ପାଇଁ ମନ୍ଦିର ଟିକେ ଗହଳି ରୁହେ। ତ ବାହାରେ ଘଣ୍ଟି ଟିକେ ବାଡ଼ି ଦେଇକି ମୁଁ ଚାଲିଲି ଭିତରକୁ। ଆଉ ଟିକେ ଭିତରେ ଆଉ ଟିକେ ଘଣ୍ଟି ବାଡ଼ି ଦେଲି। ଯେହେତୁ ଗହଳି ଥିଲେ ଲାଇନରେ ଛିଡ଼ା ହେଇ ଭୋଗ କରୁଥିଲି। ତ ଭୋଗ ସରିଗଲା, ମୁଁ ଏଠି ବାହାରେ ଶିବଙ୍କ ପାଖରେ ଦୀପ ଲଗାଉଛି। ଆଜି ପ୍ରବଳ ଗହଳି, ଯେହେତୁ କାର୍ତ୍ତିକ ମାସ ଧର୍ମ ମାସ, ଧାର୍ମିକ ମାସ, ସେଥିପାଇଁ ପୁରା ଗହଳି ରହେ। ତ ଦୀପ ଲଗେଇ ଦେଇକି ଏବେ ମୁଁ ଧୂପ କାଠି ଲଗେଇଦେଲି। ଆଗ ପ୍ରଭୁ ଶିବ ଠାକୁରଙ୍କ ପାଖରେ ଲଗେଇ ସାରିଲା ପରେ ତାପରେ ମୁଁ ଚାରିପଟେ ବେଢ଼ା ବୁଲିଯାଏ। ତ ସରିଲା, ଏବେ ମୁଁ ଚାଲିଲି ମା ପାର୍ବତୀଙ୍କ ପାଖକୁ। ସିଂହଙ୍କ ପାଖରେ ଟିକେ ଗୋଟେ ଫୁଲ ଦେଇଦେଲି, ତାପରେ ମାଆଙ୍କ ପାଖରେ ଗୋଟେ ଫୁଲ ଦେଲି। ଏ ମାସରେ ବହୁତ କମ୍ ଫୁଲ ଫୁଟେ, ସେତେ ବି ଫୁଟେନି, କିନ୍ତୁ ବର୍ଷା ପାଇଁ ଟିକେ ଯେତିକି ହେଉଛି ହେଉଛି। ତ ମୁଁ ଠାକୁରଙ୍କ ଧୂପକାଠି ଲଗେଇ ଦେଇକି ମାଆଙ୍କ ପାଖରେ ମୁଣ୍ଡିଆ ମାରିକି ଚାଲିଲି ପ୍ରଭୁ ଗଣେଶଙ୍କ ପାଖକୁ। ସେଠି ସରିଲା, ତାପରେ ମୁଁ ଏବେ ଆସିଲି ବଜରଙ୍ଗବାଲି ପାଖକୁ। ସେଠି ପୂଜା ସାରିକି ତାପରେ ରାଧାକୃଷ୍ଣଙ୍କ ପାଖକୁ। ତାପରେ ସେଠି ସରିଗଲା। ମୁଁ ଠାକୁର ଦର୍ଶନ ହେଇନଥିଲା, ତ ମୁଁ ଆସିଲି ଠାକୁର ଦର୍ଶନ କରିବାକୁ। ଭିତରେ ପ୍ରବଳ ଅନ୍ଧାର ଥିଲା। ତ ଦର୍ଶନ କରିଦେଇକି ଆସିଲୁ, ଚନ୍ଦନ ସିନ୍ଦୁର ଲଗେଇକି ତାପରେ ଆମେ ଆସିଲୁ ଟିକେ ବସିବା ପାଇଁ, ଯେହେତୁ 5 ମିନିଟ୍ ବସନ୍ତି। ତାପରେ ଶିବଙ୍କ ସ୍ତୁତି ପଢ଼ିଲୁ ବସିକି। ସବୁବେଳେ ପୂଜା ସରିଲେ ଟିକେ ବସିବା କଥା ମନ୍ଦିରରେ। ତ ବସିକି ଆମେ ଶିବଙ୍କର ସ୍ତୁତି ପଢ଼ିକି ପଢ଼ିଲୁ। ତାପରେ ସେଇଠୁ ଆମେ ଆସିବାକୁ ବାହାରିଲା ବେଳକୁ ଗୋଟେ ଟିଙ୍ଗିରି ଛୁଆଟା ଆମ ସହିତ ଯାଇଥିଲା। ତ ତାର ଦେଖନ୍ତୁ କେତେ ଠୁକୁରୁ ଠୁକୁରୁ ଚାଲିଛି। ତ ଖେଳ ସରିଗଲା, ଆମେ ଚାଲିଲୁ ଘରକୁ। ରହୁଛି, ଜୟ ଜଗନ୍ନାଥ।